ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋର ବିଷୟବସ୍ତୁ ଥିଲା ତୀର୍ଥଗୟା। ଏ ବିଷୟବସ୍ତୁର ସାର କଥା ହେଲା, ଅସୁରମାନେ ଦେବତାମାନଙ୍କୁ ପ୍ରସନ୍ନ କରନ୍ତି ସତ, କିନ୍ତୁ ବରକୁ ଠିକ୍ ଭାବରେ ଉପଯୋଗ କରିପାରନ୍ତି ନାହିଁ। ତେଣୁ ଏ ଜାଗାରେ ଗୟା ମଧ୍ୟ ସେଇ କାର୍ଯ୍ୟ କରିଛି, ଯାହାଫଳରେ ନାରାୟଣଙ୍କ ବର ଦ୍ୱାରା ସେ ବଳିଆନ ହେଲା ସତ, କିନ୍ତୁ ବରକୁ ଠିକ୍ ଭାବରେ ଉପଯୋଗ କରିପାରିଲା ନାହିଁ ବୋଲି ପ୍ରଭୁଙ୍କ ଦ୍ୱାରା ପୁନର୍ବାର ସିଏ ଏକ ତୀର୍ଥଶିଳାରେ ପରିଣତ ହେଲା, ଯଦ୍ୱାରା ବର୍ତ୍ତମାନ ଆମେ ଯାହାକୁ ତୀର୍ଥ ଗୟା ଭାବରେ ଆଜ୍ଞା ସମସ୍ତେ ଜାଣିଛେ। ଏବଂ ଏଇ ଗୟା ତୀର୍ଥ ଉପରେ ପ୍ରତ୍ୟେକ ଦିନ 108 ପିଣ୍ଡ ପ୍ରଦାନ କରାଯାଉଅଛି ଏବଂ 108 ପ୍ରେତ ପ୍ରତ୍ୟେକ ଦିନ ଉଦ୍ଧାର ପାଉଛନ୍ତି। ମୁଁ ଧନ୍ୟବାଦ ଦେବି ଏ ବିଆର୍ ମୁଭିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଆମର ଏ ବିଦଗ୍ଧ କଳା ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଗଣଚେତନା ରୂପକ ସାହିତ୍ୟ ସଂସ୍କୃତିର ମିଳନ ସ୍ଥଳ ଆଜ୍ଞା ପାଲାକୁ ଜୀବନ ଦାନ କରୁଛନ୍ତି ବା ଆମ ରାଜ୍ୟରେ ଏବଂ ରାଜ୍ୟ ବାହାରେ, ଦେଶରେ ବା ଦେଶ ବାହାରେ ଏହାର ପ୍ରଚାର ପ୍ରସାର କରୁଛନ୍ତି। ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ପ୍ରଭୁ ନାରାୟଣଙ୍କୁ ଅଶେଷ ଅଶେଷ ବିନମ୍ର ପ୍ରାର୍ଥନା କରିବି, ତାଙ୍କୁ ପ୍ରଭୁ ଚିରଞ୍ଜୀବୀ କରନ୍ତୁ, ଶୁଭାଶୀର୍ବାଦ ପ୍ରଦାନ କରନ୍ତୁ, ତାଙ୍କର ସମସ୍ତ ଚଲାପଥକୁ କୁସୁମିତ କରନ୍ତୁ, ସର୍ବ ସୁଖରେ ତାଙ୍କୁ ରଖନ୍ତୁ।
ହ୍ୟାଲୋ ହ୍ୟାଲୋ, ବୋଲ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ଆର୍ତ୍ତତ୍ରାଣ ସର୍ବେ ବୋଲ ଆନନ୍ଦ ଏକବାର। ବିଶ୍ୱ କଲ୍ୟାଣମୟ ଜଗତଜନନୀ ସତ୍ୟ ସନାତନୀ ସଙ୍କଟ ନାଶିନୀ ସଙ୍କଟବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର। ସଭାସ୍ଥିତ ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ତଥା ସାହିତ୍ୟ ପ୍ରେମୀ କଳା ପ୍ରେମୀ ଭାଇମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ଆମର ଅନୁଷ୍ଠାନ କରିଥିବା ସମସ୍ତ କର୍ତ୍ତାକର୍ତ୍ତାମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ଆରେ ଭାଇ, ଆହୁରି ଏକ ବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।
ନନା ନନା, ହରି ବୋଲ ଚାଲିଗଲା।
ତାପରେ ଗୋବିନ୍ଦ ବୋଲ ଆସିବ।
ଏକ ହରି ବୋଲ ଯିଏ, ଗୋବିନ୍ଦ ବୋଲ ସିଏ।
ଏକ, one by one, one by one.
ହଁ, ଠିକ କଥା।
ହଁ ମଉସା।
ପାଲା ହେଲା ପ୍ରାଚୀନ କଳା, ପାଲା ହେଲା ସାହିତ୍ୟ କଳା, ପାଲା ହେଲା ବିଦଗ୍ଧ କଳା। ପୁଅ ସ୍ଥାନ କାଳ ପାତ୍ରକୁ ନେଇକି ପାଲା। ଆଚ୍ଛା ବାୟକ ବନ୍ଧୁ, କିଛି ଠାକୁରଙ୍କ ବାବଦରେ ଦି ପଦ କିଛି ଆଲୋଚନା କରନ୍ତୁ।
ବନ୍ଧୁ,
ତମର ସ୍ତ୍ରୀ ମୁଖରୁ।
ଶ୍ରୀମୁଖରୁ।
ହଁ।
ହଉଛି କଳିଆ ଝିଅଟିର।
ବଡ଼ ଭାଇ।
ହଁ।
ଥୟ।
ଥୟ ଥୟ।
ମାନନୀୟ ତୁମର ଶ୍ରୀ ଦର୍ଶକ ସମାଜ, ଆଜିର ଏ ପବିତ୍ର ତିଥିରେ, ପବିତ୍ର ରଜନୀରେ, ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ, ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ ସର୍ବେ ପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବଡ଼ ଭାଇ, ନାରାୟଣଙ୍କ ଦରବାର, ନାରାୟଣଙ୍କ ଆଶୀର୍ବାଦ ନେଇ ଆମେମାନେ ଆଜି ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ଏ ପବିତ୍ର ରଙ୍ଗମଞ୍ଚରେ ଆଜି ପଦାର୍ପଣ କରିଛେ। ହଁ, କଳିଯୁଗରେ ସାର କ'ଣ ହେଲା?
ଧନ ଆଜି। ନାମ।
କଳିଯୁଗରେ ସାର ହେଲା ନାମ। ହରେ ନାମ ହରେ କୃଷ୍ଣ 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 ହରେ ହରେ। ଭାଇ, ଏ କଳିଯୁଗରେ ତରିଯିବା ପାଇଁ ହେଲେ ଆମେ ଠାକୁରଙ୍କ ନାମ କୀର୍ତ୍ତନ କରିବା ପାଇଁ ପଡ଼ିବ। ଠାକୁରଙ୍କ ନାମ କୀର୍ତ୍ତନ କରିବା। ହଁ, କେଉଁଥରେ କରିବା? ନୃତ୍ୟ ଗୀତ ବାଦ୍ୟ ତ୍ରୟ ସଙ୍ଗୀତ ମୂର୍ଚ୍ଛତି। ଠାକୁରଙ୍କ ନାମ କୀର୍ତ୍ତନ କରିବା ପାଇଁ ହେଲେ ଯୋଉଥିରେ ନୃତ୍ୟ ଥିବ, ଗୀତ ଥିବ, ବାଦ୍ୟ ଥିବ, ଆର ସମ୍ମିଶ୍ରଣ ତାକୁ ସଙ୍ଗୀତ ବୋଲି କୁହାଯାଏ। ଆର୍ଯ୍ୟ ସଂସ୍କୃତି ପାଲା ହେଲା ଶ୍ରେଷ୍ଠ ସଙ୍ଗୀତ କଳା। ଭାଇ, ନାରାୟଣଙ୍କ ଦରବାର ଉପସ୍ଥିତ ହୋଇছে ଠାକୁରଙ୍କ ନାମ କୀର୍ତ୍ତନ କରିବା ପାଇଁ ହେଲେ ଠାକୁରଙ୍କ ନାମ କୀର୍ତ୍ତନ କରିବା ପୂର୍ବରୁ ହେଲେ ସଙ୍ଗୀତ ମାଧ୍ୟମରେ କରିବାକୁ ପଡ଼ିବ। ସଙ୍ଗୀତ, ସଙ୍ଗୀତ ବୋଲେ କ'ଣ?
ଏ ସଙ୍ଗୀତ କାହା କାହା ଉପକାରରେ ଆସେ?
ଗୋଟିଏ ପଏଣ୍ଟ।
ଏ ସଙ୍ଗୀତ କାହା କାହା ଉପକାରରେ ଆସେ? ଭାଇ, ଠିକ କଥା। ଏ ସଙ୍ଗୀତ ହଉଛି ଆମ ପ୍ରାଣୀମାନଙ୍କର ଜୀବନ। କାହିଁକି ନା ଏ ସଙ୍ଗୀତ ଲୁହାକୁ ଯେମିତି ଚୁମ୍ବକ ଟାଣିକି ରଖେ, ଏ ସଙ୍ଗୀତ ସେଇଭଳି ଆମ ଗୁରୁଜନ ମାନଙ୍କୁ ସେମିତି ଚୁମ୍ବିକି ରଖେ।
କାହିଁକି?
ଏ ସଙ୍ଗୀତ ଆମ ପ୍ରାଣୀମାନଙ୍କର ଉପକାର। କାହା ଉପକାରରେ ଆସେ? ଆମ ମାନ ପ୍ରାଣୀମାନଙ୍କର ଉପକାରରେ ଆସେ। ସଙ୍ଗୀତ କଣ ଉପକାରରେ ଆସେ? ଏଇଥିପାଇଁ ଲେଖିଛନ୍ତି ଆଜ୍ଞା, ସଙ୍ଗୀତ ଶାସ୍ତ୍ର ତାଳ ତତ୍ତ୍ୱ ଚିନ୍ତାମଣି ପ୍ରମାଣ କରିଛନ୍ତି। ତାହେଲେ କଣ ପ୍ରାଣୀମାନଙ୍କ ଯୁଗରେ କଣ ଆସେ? ସୁଖୀ ଜନ ସୁଖକାରୀ, ଦୁଃଖୀ ଜନ ଦୁଃଖ। ଶ୍ରବଣ ପଟ ବିନୋଦୀ ମାନିନୀ ଚିତ୍ତ ମୋଦ ରତିର ବିଳାସୀ କନ୍ଦର୍ପ ସାଗ୍ରାଦୂତି ଶିଶୁ ପଶୁ ଫଣି ମଦି ଏ ପଞ୍ଚମ ନାଦ ବେଦୀ।
ପଞ୍ଚମନାଦ ଭେଦି।
ଠିକ କହିଲ।
ଭାଇ, ସୁଖୀ ଜନ ସୁଖକାରୀ, ଦୁଃଖୀ ଜନ ଦୁଃଖହାରୀ।
ସୁଖୀ ଜନ।
ସଙ୍ଗୀତ ଶାସ୍ତ୍ର ତାଳ ତତ୍ତ୍ୱ ଚିନ୍ତାମଣି ପ୍ରମାଣ କରିଛନ୍ତି। ଭାଇ, ସୁଖୀ ଲୋକ ଆମେ କାହାକୁ କହିବା? ପ୍ରଥମେ ଆମେ ଜାଣିବା ସୁଖୀ ଲୋକ କିଏ ସେ।
ତିନି ମହଲା କୋଠା ଥିବ, ଗାଡି ଘୋଡାରେ ଅସୁବିଧା ନଥିବ, ଘରେ ରଙ୍ଗୀନ ଟିଭି ଟିକେ ଲାଗିଥିବ, ବେଡ ଉପରେ ବାବୁ ବସିଥିବେ, ଚା ଟିକେ ଟିକେ ମାରୁଥିବେ, ଟିଭି ଟିକେ ଖୋଲି ଦଉଥିବେ, ସେଇଥିରେ ସଙ୍ଗୀତ ପରିବେଷଣ କରାଯାଉଛି, ଟିକେ ଉପଭୋଗ କରିବେ।
ଆଚ୍ଛା, ସେ ସୁଖୀ ଲୋକଟି ଡଣ୍ଡଲ ବେଡରେ ବସି ତା ସା ସିଗାରେଟ ପିଇ, ହଁ, ତା କଲର ଟିଭି ଲଗେଇ ତାହେଲେ ସଙ୍ଗୀତ ଉପଭୋଗ କରୁଛି ସୁଖୀ ଲୋକଟା। ଆଚ୍ଛା, ସଙ୍ଗୀତଟା କଣ ଥିଲା? ସୁଖୀ ଲୋକଟା କିପରି ସଙ୍ଗୀତ ଉପଭୋଗ କରୁଛି ଦେଖିବା।
ସଙ୍ଗୀତ କଣ ଥିଲା?
ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୋସାର କରମା ଫୁଲ।
ଠିକ ସମୟ ଲାଇନଟା କଟିଗଲା ଧନ।
ବଡ଼ ଭାଇ।
ହଁ, ସଙ୍ଗୀତ ଉପଭୋଗ କରିପାରିଲେ।
କାହିଁକି ନା ସୁଖରେ ଅଛି ତ।
ହଁ।
ଡଣ୍ଡଲ ବେଡ ବସି ଚା ସିଗାରେଟ ପିଇ, ତାର କଲର ଟିଭି ଲଗେଇ ସୁଖୀ ଲୋକଟା ସଙ୍ଗୀତ ଉପଭୋଗ କରୁଛି।
କରୁଛି।
ଆଚ୍ଛା, ସୁଖରେ ଅଛି ତ ଏ ସଙ୍ଗୀତ ଉପଭୋଗ କରୁଛି।
ହଁ, ଠିକ।
ଆମେ ମାନେ ଦୁଃଖୀ ଲୋକ କାହାକୁ କହିବା?
ଦିନ ମଜୁରିଆ, ଗୋଟିଏ ମଜୁରୀ ଯିଏ ଆଣିକି ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷି ପାରୁଥିବ, ସେ ହେଲା ଦିନ ମଜୁରିଆ।
ମଜୁରିଆ।
ଯୋଉ ଦିନ ଆଣିବ ସେଦିନ ଖାଇବେ, ଯୋଉ ଦିନ ନ ଆଣିବେ ସେଦିନ ଉପାସ ରହିବେ।
ନହେଲେ? ଉପାସ ରହିବେ।
ସେଇଦିନ ସେ ଠାକୁରଙ୍କ ନିକଟରେ ଜଣାଉଛି ପ୍ରଭୁ।
ସେ ଜଗତର ନାଥ ଜଗନ୍ନାଥଙ୍କ ପଦରବିନ୍ଦରେ କାୟ ମନ ବାକ୍ୟକୁ ଦେଇ ଭାଇ ବଡ଼ ଦାଣ୍ଡରେ ଠିଆ ହୋଇ ଭକ୍ତ ଆଦି ନିବେଦନ କରି ଠାକୁରଙ୍କୁ ଜଣାଉଛି।
ଲାଗିଲା ପଦେ ଅଧେ।
ଆଚ୍ଛା, ଦୁଃଖୀ ଲୋକଟା କଣ ଜଣାଉଛି ଠାକୁରଙ୍କୁ? ସଙ୍ଗୀତଟା କଣ ଥିଲା?
ଆରେ ତୋର ପାଦେ ଏହି ଜଣାଣ, ତୋ ଲାଗି କାଳିଆ ମୋର, ତୋ ଲାଗି କାଳିଆ ମୋର ଯାଉ ଏ ଜୀବନ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ। ତୋ ଲାଗି କାଳିଆ ମୋର, ଓ ତୋ ଲାଗି କାଳିଆ ମୋର ଯାଉ ଏ ଜୀବନ, କାଳିଆରେ ତୋର ପାଦେ ଏହି ଜଣାଣ। ବଡ଼ ଲୋକ ବୋଲି କରିବୁନି ପର, ଦୁଃଖୀ ବୋଲି ମୋତେ କରିବୁନି ଜର। ବଡ଼ ଲୋକ ବୋଲି କରିବୁନି ପର, ଦୁଃଖୀ ବୋଲି ମୋତେ କରିବୁନି ଜର। ଦେଇପାରିବିନି ତୋତେ, ଓ ଦେଇପାରିବିନି ତୋତେ ମାନ ସମ୍ମାନ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ। ଦାସ ହୋଇ ସେବା ନୀତି କରୁଥିବି, ସେବାରେ ତୋର ହେଳା ନ କରିବି। ଦାସ ହୋଇ ସେବା ନୀତି କରୁଥିବି, ସେବାରେ ତୋର ହେଳା ନ କରିବି। ଦେଇପାରିବିନି ତୋତେ, ଓ ଦେଇପାରିବିନି ତୋତେ ମାନ ସମ୍ମାନ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି ଜଣାଣ। ତୋ ଲାଗି କାଳିଆ ମୋର, ଓ ତୋ ଲାଗି କାଳିଆ ମୋର ଯାଉ ଏ ଜୀବନ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି ଜଣାଣ, କାଳିଆରେ ତୋର ପାଦେ ଏହି ଜଣାଣ।
ବଡ଼ ଭାଇ।
ହଁ।
ସେ ବଡ଼ ଦାଣ୍ଡରେ ଠିଆ ହେଇ ସେ ଦୁଃଖୀ ଲୋକଟା ଏମିତି ହାତ ଯୋଡ଼ି ଠାକୁରଙ୍କୁ ଜଣାଉଛି, ହେ ଠାକୁରେ, ମୋର ଦୁଃଖ ମୋଚନ କର।
ବେଶ। ହଁ, ଠିକ କଥା, ବେଶ।
ବଡ଼ ଭାଇ, ଦୁଃଖୀ ମାନଙ୍କର ଦୁଃଖଦାୟକ ହେଲା ଏ ସଙ୍ଗୀତ।
ହଁ, ସଙ୍ଗୀତ।
ମାନମୟୀ
ମାନ କରି ସ୍ତ୍ରୀ ବସିଛି, ହଁ, ବେଶ।
ମାନ କରି ଆଜି ସ୍ତ୍ରୀ ବସିଛି। କାହିଁକି? ତା ସ୍ୱାମୀ 6 ମାସ ହେଲା ବିଦେଶ ଚାଲିଗଲା, 6 ମାସ ପରେ ଚିଠି ପତ୍ର କିଛି ଦେଲା ନାହିଁ, ସେଇଥିପାଇଁ 6 ମାସ ପରେ ଗାଁକୁ ଫେରିଛି, ମାନ କରି ବସିଛି।
ହଁ, ଠିକ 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 ଠିକ। ନା, ହଁ ହଁ,
ଆଚ୍ଛା, ଏ ସଙ୍ଗୀତ ଦ୍ୱାରା ତାର ମାନଭଗ୍ନ ହବ।
ସେ ମାନଟି କେମିତି ଭଗ୍ନ ହଉଛି?
ଆଚ୍ଛା, ସଙ୍ଗୀତଟା କ'ଣ ଥିଲା? ତା ସ୍ତ୍ରୀର ମାନଭଗ୍ନ କଲା।
ହଁ, ବେଶ।
ଦେଖିବା।
ଆଜ କି
ଆସ୍ତେ।
ମାନରେ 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 ଚନ୍ଦା ନନା ଦେଖି ନାହିଁ ସୋପାନରେ।
ହଁ,
ଆଜ କି ମାନରେ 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 ଚନ୍ଦା ନନାରେ ଚନ୍ଦା ନନା ଦେଖି ନାହିଁ ସୋପାନରେ। ସୁନ୍ଦର ରଦ ଆସ ମନ୍ଦାର ଦୋଳେ ହାସ, ସୁନ୍ଦର ରଦ ଆସ ମନ୍ଦାର ଦୋଳେ ହାସ, କୁନ୍ଦକୁ ପରକାଶ କୁନ୍ଦ ନାଗେ ମୋଦନ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ, ରାଣ ଚେରି ରାଣ ବାଗା ଜାଣ ଦାରୁଣ ସ୍ୱର ରାଣ ରାଣ ଦିଆଦି ଗଣ ବାର ଗଣରେ ନିଶେ ବାର ଗଣରେ ନିଶେ
ରେବତୀଏ ପରାଣ।
ଚରିତ ଚିତ୍ରିତ ଚିତ୍ତ ସତ୍ମା କେମିତି ବାଜୁଛି ଦେଖ।
ତା ତା
ପତ୍ତା
ପାକୁ ଦେବତା
ହେଇ,
ଏ ବାସ୍ ଦେବତା,
କେମିତି ବାଜୁ ଦେଖେ।
ସେମିତି ସେମିତି ପଳା।
ଚରିତ ଚିତ୍ରିତ
ବେଶ।
ଚରିତ ଚିତ୍ରିତ
ଚିତ୍ରିତ ଚିତ୍ରିତ
ଚିତ୍ତ ସତ୍ମା ଚିତ୍ତ ସତ୍ମା ଚିତ୍ତ ସତ୍ମା।
ଏଇଟା ହେଲା
ହଁ, ଏ ଟୋକାଟି ଭଲ ଟୋକାଟି।
ପଦ୍ମାବତୀ ଜଣ ଜଣ ଚକ୍ରବର୍ତ୍ତୀ ପଦ୍ମାବତୀ
ହଁ,
ପତି
ଚରଣ ଚାରଣ
ଚରଣଂ ଚାରଣଂ
ଚକ୍ରବର୍ତ୍ତୀ ଚକ୍ରବର୍ତ୍ତୀ।
ଚକ୍ରବର୍ତ୍ତୀ ତା ଭାଇ କୁଣ୍ଡା।
ହେଇ,
ଶ୍ରୀ ବାସୁଦେବ ରତି କାଳୀ ତଥା ସମେତ ମେନ୍ତଙ୍କ ରତି ଜୟଦେବ କବି ପ୍ରବନ୍ଧ।
କବି ପ୍ରବନ୍ଧ।
ଶ୍ରୀ ଶ୍ରୀ ବାସୁଦେବ ରତି କେଳି ମେନ୍ତ ରତି କେଳି ମେନ୍ତ ମେନ୍ତ କରତି ଜୟଦେବ କବି ପ୍ରବନ୍ଧେ ପ୍ରବନ୍ଧ ଦତ୍ତା ଖିଟା ଦତ୍ତା ତ୍ରିଗୁଣ ଦତ୍ତା ଖିଟା ଭଦ୍ରୁଣ ଧୈୟା ଦତ୍ତା।
ହଁ, କଥା
ଆରେ ହଲୁ।
ଦୈଗ ଦୈଗ ଦୈଗ।
ହଁ ବିଶ୍ୱାଳେ ଗାଡି ଲାଗିଗଲା।
ହଁ, ପ୍ରଧାନେ ନିଅ, ନଟ ଉଲଟୁ ଢିଲା କର, ପାଣି ତକ କାଢି ଦିଅ, କୋଇଲା ତକ ଢାଳି ଦିଅ, ଗାଡ଼ିରୁ ଗ୍ୟାରେଜ ବାହାର କର, କୋତଳି ପିଟିବ।
ହଁ, ଘଣ୍ଟା ଘଣ୍ଟା ବାଜିବ।
ଏ ପୁଅ, ଭୋଗତକ ମୁଁ ଖାଇବି, ଆଟିକାଟା ତୁ ନବୁ, କିଲାଟା ମାଉସୀ ନବ।
ହଁ ହଁ,
ମୁଁ ନେଇ କଣ କରିବି?
ତୁ ବଡି ଚିପି ଚିପିକି ପକେଇଲେ ତୋ ପୁଆଣି ଘରକୁ ଲାଗିବ।
ଆଟିକାଟି ନେଇକି ସେ କଣ କରିବେ?
ଇଏ ମରିଗଲେ ତା ସ୍ତ୍ରୀ ଗୋବର ପାଣି ପକେଇବ। ଏ ପୁଅ, ତିନି ଖଣ୍ଡିଆ ସଲାମ ଟେକି ଦିଅ। ହଁ ହଁ।
ସାଲାମ ପଡ଼ିବ।
ଏକ ବାର।
ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି।
ବେଶ। କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା ମୋତେ କଲ ମାନ ହେ, କାହିଁ ପାଇଁ ମୋତେ କଲ ମାନ ହେ, କାହିଁ ପାଇଁ କଳା କାନୁ ବନମାଳୀ।
ହରି ହରି ବୋଲ।
ଦେହି ଜାଗ ଯା ଢେଇ ଯା ଢିକି ଢିଚା ଢିକି ଢିଚା ଢିକି ଢିଚା ଦିଗିଚା ଦିଗିଚା ଦିଗି ଜାଗ ଡି ଜାଗ ଯା ଡିଣି ଜାଗ ଡିଣି ଜାଗ ଡି ଜାଗ ଯା ଡିଣି ଡିଣି ଜାଗ ଡି ଜାଗ ଯା ଡିଣି ଜାଗ ଡିଣି ଜାଗ ନାଗ ଡିଣି ଜାଗ ନାଗ ଡିଣି ଜାଗ ନାଗ ଡିଣି ଚା ଡିଣି ଯା ଡିଣି ଜାଗ ଢିକି ଡି ଜାଗ ଢିକି ଡି ଜାଗ ଢିକି ଡି ଜାଗ ଢିକି ଡି ଚା ଦିଗି ଯା ଦିଗି ଜାଗ ଢିକି ଡି ଯା ଜାଗ ଡିଣି ଯା ଜାଗ ଡିଣି ଯା ଡିଣି ଯା ଡିଣି ଯା ଡିଣି ଜାଗ ଢିକି ଡି ଜାଗ ଢିକି ଡି ଜାଗ ଢିକି ଡି ଯା ଦିଗି ଯା ଦିଗି ଜାଗ ଡି ଜାଗ ଡି ଜାଗ ଡି ଜାଗ ଯା ଡେଇ ଚଢଉ।
ସାବାସ ରେ।
ହଁ, ଆସ୍ତେ ଖୋଲିଲା ରେ ପୁଅ, ଏଇଟା ହେଲା ବିଧବା ଭାରତୀ ଖୋଲିଲା। ହଁ ହଁ, ଆସ୍ତେ।
ବୋଲ ମନ।
ଆହା।
ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱ କଲ୍ୟାଣଦାତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ
ବେଶ। ଆହା। ହଁ, ଆହା।
ଆରତ ତ୍ରାଣ ଆନନ୍ଦ ବାର ହରି ହରି ବୋଲା। ବିଶ୍ୱ କଲ୍ୟାଣମୟୀ ଜଗତ ତାରିଣୀ, ଜଗତ ତାରିଣୀ ମା ମଙ୍ଗଳା, ମା ଶାରଳା, ମା ବାଗଦେବୀ, ମା ପାର୍ବତୀ ଦେବୀ, ମା କଟକ ଚଣ୍ଡୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲା।
ଆସ୍ତେ। ଓହୋ। ହଁ, ଆୟ।
ଅକର୍ମ କର୍ମଦାୟକ ମହାଯୋଗୀ ଦେବଦେବ ମହାଦେବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ବାର ହରି ହରି ବୋଲା। ସଭାସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳା ପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀ ସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ଶୀ ପଡ଼ୋଶୀ ମାନଙ୍କର ତଥା ଯଜମାନଙ୍କର କୁମର ଗୁଡୁଲର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ।
ହଁ, ବେଶ।
ସତ୍ୟନାରାୟଣ ଦେବ ହେ। ଏ ଦିନ ଜନେ ଦୟା କର।
ମାରେ ଧଡ଼ିଆକୁ ରେ, ଗଡ଼ିଆରେ ଦେବେ ପାଣି ଥାନ୍ତା। ଠେକୁଆ ଭାଇ ତୋଳେ ଘର, କୁକୁଡ଼ା ଜାଣେ ଗାଡ଼ି, ଧନବୁଢ଼ାଟି ବୈଦ ହୋଇ ଟିପେ ଗଧିଆ ପେଟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣି ନାରାୟଣ।
ଶ୍ରାବଣ ମାସ ଶେଷ ରବିବାର କି ନିଧି ବୁଢ଼ା ବାରି ପଟେ ପଡ଼ିଛି ବିଚାର କି, ଏ ମଶା ମାଛି ମୂଷା ଯାକ ଏକା ଠାବେ ବସିକି।
ଭବಂ ଭବାନୀ ସହିତಂ ନମାମି। ଅତୁଳିତ ବଳଧାମಂ ହେମ ଶୈଳାଭଦେହಂ ତନୁଜବନ କୁଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ବଳ ନିଧାନಂ ବାନରଣମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି ହରି ହରି। ଯଦି ମୋ ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ରହିଲି, ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।